ଆଜି ପାଖାପାଖି ଅର୍ଜୁନ ଭାଇଙ୍କର 50 କିଲୋ ମଟନ କୁକ୍ ତିଆରି ଚାଲିଛି।
ଆପଣମାନେ ଯେଉଁ ଆସି ସବୁ ପହଞ୍ଚୁଛନ୍ତି, ଆପଣଙ୍କ ଦ୍ୱାରା ମୋର ବିଜନେସ୍ ବଢ଼ୁଛି, ସତ୍ୟ। କାହିଁକିନା ବହୁତ ୟୁଟ୍ୟୁବର ମାନେ ଆସୁଛନ୍ତି, ସମସ୍ତେ ପ୍ରଚାର ପ୍ରସାର ଏତେ ବଢ଼ିଯାଇଛି, ମୁଁ ବି ଆଉ ଲୋକମାନଙ୍କୁ ଯୋଗାଇ ପାରୁନି ମାଂସ। ବହୁତ ବେପାର ମୋର ବଢ଼ିଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ପୁରା ଖୁସି। ଆପଣ ସବୁ ୟୁଟ୍ୟୁବରମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏମିତି ଆସୁଥାନ୍ତୁ, ମୋତେ ଏମିତି ବେପାର ଦେଉଥାନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ।
ତ ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ତ ଚାଲନ୍ତୁ, ଆଜି ଯିବା ଗୋଟେ ବହୁତ ବଢ଼ିଆ ଜାଗା, ବହୁତ ପୁରୁଣା ହୋଟେଲ, ଆଉ ମଟନର ବି ତାଙ୍କର ବହୁତ ଦବଦବା ରହିଛି। ଆପଣମାନେ ଭିଡ଼ିଓରେ ଏମିତି ଆମ ସହିତ ଥାଆନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।
ତ ଡେରି ନକରି ଚାଲନ୍ତୁ ଯିବା।
ଆସନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ଅର୍ଜୁନି ଭାଇଙ୍କ ମଟନ ହୋଟେଲରେ ପହଞ୍ଚି ସାରିଛି। ମଟନ ହୋଟେଲଟି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପୁରୁଣା ଆଉ ଗୋଟେ ଦେଶୀ ହୋଟେଲଟିଏ ହେଇଛି। ଅର୍ଜୁନି ଭାଇଙ୍କ ମଟନ ହୋଟେଲର ଲୋକେସନ୍ ଆଜ୍ଞା ବହୁତ ଇଜି। ତ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ଜଗତପୁର ତହସିଲ ଅଫିସ୍, ଯେଉଁଟାକି ଲୋକମାନେ ଯିବା ଆସିବା କରୁଛନ୍ତି। ତହସିଲ ଅଫିସର ଠିକ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଅର୍ଜୁନି ଭାଇଙ୍କ ମଟନ ହୋଟେଲ। ତ ଚାଲନ୍ତୁ ଯିବା ଗୋଟେ। ସାଙ୍ଗମାନେ, ହୋଟେଲର ଆମ୍ବିୟନ୍ସ ସବୁ ଏଇ ଟାଇପ୍ର କିଛି ରହିଛି। ସମ୍ପୂର୍ଣ୍ଣ ଆଜବେଷ୍ଟ ହୋଟେଲଟିଏ। ସବୁଠାରୁ ବଡ଼ କଥା ହେଲା, ଏଠାରେ ହାଇଜେନିକ୍ ଭଲ ମେଣ୍ଟେନ୍ କରୁଛନ୍ତି। ଯୁଆଡ଼େ ଦେଖିବେ ଆଜ୍ଞା, ଦେଖନ୍ତୁ, ବହୁତ ସଫାସୁତୁରା ରହୁଛି। ଟେବୁଲ୍ ଆଉ ଚେୟାର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁକିଛି। ଫ୍ୟାନ୍ ହରିକା ବି ସଫିସିଏଣ୍ଟ ଲାଗିଛି। ଲୋକମାନେ ଏ ଫ୍ୟାନ୍ ତଳେ ଟେବୁଲ୍ ଉପରେ ବସି ପୁରା ଆରାମସେ ଆପଣ ମଟନ୍ ଖାଇ ଏଠାରୁ ଯାଇପାରିବେ।
ମୋ ନାଁ ଅଜୟ କୁମାର ବେହେରା।
ଅଜୟ କୁମାର ବେହେରା। ଦୋକାନ କେତେ ବର୍ଷର ଦୋକାନ ହେବ?
ଦୋକାନ 25 ବର୍ଷ ଚାଲିଲା। ଆଉ ମଟନ୍ ବର୍ତ୍ତମାନ ମଟନ୍ ଥାଳିଟା 200 ଟଙ୍କା। ମଟନ୍ ଭାତ, ଚିପ୍ସ, ସାଲଡ଼, ଡାଲି। ପଛରେ ସବୁ ଆଳୁ ଝୋଳ ଅଛି, ଚିପ୍ସ ଅଛି, ଭଜା ଅଛି, ସାଲାଡ଼ ଅଛି, ଭାତ ଅଛି। ମଟନ୍ ଯଦି ଆଉ ମାନେ ଏକ୍ସଟ୍ରା ଲାଗିଲା, ସେଇଟା ଏକ୍ସଟ୍ରା ପଇସା ଲାଗେ। ସେଇଟା 380 ଟଙ୍କା ହେଇଯିବ ଫୁଲ୍ ମଟନ୍ଟା। ଆଉ ହାଫ୍ ଖାଇଲେ ହାଫ୍ ମଟନ୍, 2 ପିସ୍ ଆଳୁ, ଚିପ୍ସ, ସାଲଡ଼, ଡାଲି। ଏଇଟା ହେଉଛି ଆମର ମିଲ୍ଟା, ଥାଳି 200 ଟଙ୍କା। ଦୋକାନ ସକାଳ 6ରୁ ଆମର ଆରମ୍ଭ ହୁଏ, ରାତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସଣ୍ଡେ କ୍ଲୋଜ୍ ଅଛି। ଗଭର୍ଣ୍ଣମେଣ୍ଟ ଛୁଟି ଯେତିକି ସବୁ ଛୁଟି ଅଛି। କେବଳ ବୁଧବାର, ଶୁକ୍ରବାର ଆମର ମଟନ୍ ହୁଏ। ଏବେ ମଙ୍ଗଳବାର ହେଲାଣି, ଆସନ୍ତା ଗତକାଲି ବି ହେଇଥିଲା, ଆଉ ଶନିବାର ବି ଆମର ହେଉଛି। ମାଛ ମିଲ୍ଟା ଆମର 80 ଟଙ୍କା। ସିଙ୍ଗିଲ୍ ମାଛ, ଭାତ, ଡାଲି, ଭଜା, ସାଲଡ଼, ଏଇଟା 80 ଟଙ୍କା ଅଛି। ପଛରେ ଭାତ ଅଛି, ଡାଲି ଅଛି, ଭଜା ଅଛି, ସାଲାଡ଼ ଅଛି, ସବୁ ଦିଆ ହୁଏ ପଛରେ। ଆଉ ସାଧା ମିଲ୍, ପ୍ଲେନ୍ ସାଧାଟା ମନେକର ପୋଟଳ କି ବେସନ ହେବ, ସେ ମିଲ୍ଟା 70 ଟଙ୍କା। ଆଉ ଚିକେନ୍ ମିଲ୍ଟା 120 ଟଙ୍କା। ଯେହେତୁ ବର୍ତ୍ତମାନ ଚିକେନ୍ର ବର୍ତ୍ତମାନ ବାର୍ଡ଼ ଫ୍ଲୁ ହେଇଛି, ଚିକେନ୍ ବର୍ତ୍ତମାନ ଟିକେ କମ୍ ହେଉଛି, ନହେଲା ଭଳିଆ ଚିକେନ୍ ହେଉନି ଆମର। ଯେହେତୁ ଗଭର୍ଣ୍ଣମେଣ୍ଟର ଆଲର୍ଟ ବନ୍ଦ କରିବା ପାଇଁ ଡାକରା ଦେଉଛନ୍ତି, ଆମେ ତାକୁ ଟିକେ ମାନୁଛୁ, ଆଉ କ'ଣ।
ପ୍ରତିଦିନ କେତେ କେଜି ପାଖାପାଖି ମଟନ୍ ଆପଣଙ୍କର ସେଲିଂ?
60-70 ପାଖାପାଖି ଆଉ।
ରବିବାର ହୋଟେଲ କ'ଣ ପାଇଁ ଅର୍ଜୁନ ଭାଇଙ୍କର ବନ୍ଦ ରୁହେ?
ମୁଁ ଆଜ୍ଞା ଭିତରେ ମୋର ହୋଟେଲ ଥିଲା, ଅଫିସ୍ କ୍ୟାମ୍ପସ୍ ଭିତରେ। ସେଇଟା ଅଫିସିଆଲି କ୍ୟାମ୍ପସ୍ ଯେହେତୁ ମୋର ରବିବାର ରବିବାର ବନ୍ଦ ହୁଏ, ଗଭର୍ଣ୍ଣମେଣ୍ଟ ଛୁଟିରେ ଛୁଟି ହୁଏ। ସେଇ ଧାରାରେ ଆମେ ପଡ଼ିଯାଇଛୁ। ବାହାରକୁ ଆସିଲୁଣି। ଆମେ ଏବେ ପ୍ରସ୍ତୁତି କରୁଛୁ ଯେ ସଣ୍ଡେରେ ଖୋଲିବା ପାଇଁ, ଗଭର୍ଣ୍ଣମେଣ୍ଟ ଛୁଟିରେ ବି ଖୋଲିବା ପାଇଁ ଆମେ ପ୍ରସ୍ତୁତି ଚଲେଇଛୁ। ଆମେ ପିଲାମାନଙ୍କୁ ତ ନେଇକି ଦୋକାନ କରାହେବ ନା, ପିଲାମାନେ ଯଦି ସହଯୋଗ ନ ଦେବେ, ମୁଁ ଦୋକାନ କେମିତି ଖୋଲିବି? ମିସ୍ତ୍ରୀ ପିଲା ସମସ୍ତଙ୍କ ସହଯୋଗରେ ଦୋକାନ ଖୋଲା ହେବ।
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଅର୍ଜୁନି ଭାଇଙ୍କ ହୋଟେଲରେ କ'ଣ କ'ଣ ସବୁ ଆଇଟମ୍ ହେଉଛି ସବୁ ଦେଖିନେବା ଗୋଟି ଗୋଟି କରି। ଅରୁଆ ଉଷୁନା ଦୁଇଟା ଯାକ ପାଇଯିବେ। ଇଏ ରହିଲା ରାଇସ୍। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଡାଲି କରୁଛନ୍ତି ପୁରା ଦେଖନ୍ତୁ, ବହଳିଆ ଡାଲିଟା ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଡାଲି। ଏଇଟା ପୋଟଳ ଆଳୁ ତରକାରୀ। ଏଇଟା ଦେଖିପାରୁଥିବେ, ଏଇଟା ଛତୁ ମସଲାଟା ଦେଖନ୍ତୁ, ବହୁତ ଶୁଖିଲା ଶୁଖିଲା କି ପୁରା ମସଲାଦାର ଅଛି। ଇଏ ଆସିଗଲା ଆଜ୍ଞା ଆମର ଆଳୁ ଭର୍ତ୍ତା। ବଟର ପନିର ଟେକ୍ସଚରଟା ଦେଖୁଛନ୍ତି ତ? ଆଉ ଏଠି ଦେଖିପାରୁଥିବେ, ପୁରା ଗୋଟେ ଦେଶୀ ଆଇଟମ୍ ପାଇବେ ଆପଣ, ଯେଉଁଟାକି ଗୋଟା କଲରାର ମସଲା ଦିଆହେଇ ତାକୁ କଷା ହେଉଛି ନା କ'ଣ ଭଜାଟା ଆଉ।
ଅର୍ଡ଼ର ଦେଲେ ସାଙ୍ଗେ ସାଙ୍ଗେ ଗରମ କରିବେ।
ଗୋଟା କଲରା ଦେଶୀ ଭଜା।
ଭେଣ୍ଡି ଆଳୁ ଭଜା।
ଏଇଟା ଗୋଟେ ଭେଣ୍ଡି ଆଳୁ ଭଜା।
କଲରା ଆଳୁ ଚିପ୍ସ।
ଇଏ ଗୋଟେ କଲରା ଆଳୁ ଚିପ୍ସ ପାଇଯିବେ। ଇଏ ଆଜ୍ଞା ସାଲାଡ଼ ପାଇଯିବେ ଆପଣ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ମାଛର ପିସ୍ ଟିକେ ଦେଖି ନିଅନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ର ମାଛ ରହୁଛି। ଆଉ ଏଇଟା ମାଛ ବେସର। ଆଉ ଏଇଟା ଓ ଭାଇ, ଚିକେନ୍ ଦେଖୁଛନ୍ତି ତ?
ଚିକେନ।
ପିସ୍ ଗୁଡ଼ା ଖାଲି ଟିକେ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ପିସ୍ ରହୁଛି। ଆଉ ଚିକେନ୍ର ଟେକ୍ସଚରଟା ବି ଦେଖନ୍ତୁ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଜଗତପୁର ତହସିଲ ଅଫିସ ପାଖର ଅର୍ଜୁନି ଭାଇଙ୍କ ମଟନ ଥାଳି ଆସି ଆମ ପାଖରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା, ଦେଖିବା ମଟନ ଥାଳିରେ ଆମକୁ କ'ଣ କ'ଣ ମିଳିଛି। ତ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ଗୋଟେ ଉଷୁନା ଭାତ। ଏଠାରେ ଆସିଗଲା ଆମର ଗୋଟେ କଲରା ଆଳୁ ଚିପ୍ସ, ଇଏ ଗୋଟେ ଆଳୁ ଭର୍ତ୍ତା। ଇଏ ଆସିଗଲା ଆଜ୍ଞା ଆମର ମଟନ, ଯେଉଁଟା ଦେଖିପାରୁଥିବେ ଆଳୁ ପଡ଼ି ଆସିଛି। ଆଉ ଇଏ ଆସିଲା ଆଜ୍ଞା ଡାଲି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଇଏ ଆସୁଛି କାକୁଡ଼ି ସାଲାଡ଼, ଆଉ ଖଣ୍ଡେ ଲେମ୍ବୁ ଆସିଛି। ତ ଏତିକି ଟୋଟାଲ ଆପଣଙ୍କୁ ମଟନ୍ ମିଲ୍ରେ ମିଳିଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ମଟନ୍ ଥାଳି ଆସିବା ସାଙ୍ଗରେ ଆଜି ସାଙ୍ଗରେ ଅଛି ଆମର ଦାଲୁ, ଆଉ ସାଙ୍ଗରେ ଅଛନ୍ତି ଆଜି ବିଶ୍ୱଜିତ ଭାଇ ଆଉ ମୁଁ। ଯେହେତୁ ଆମେ ତିନି ଜଣ ଯାକ ମଟନ୍ ଲଭର୍, ତ ଆମେ ତିନୋଟି ମଟନ୍ ଥାଳି ଅର୍ଡ଼ର କରିଛୁ। ତ ସମସ୍ତେ ମିଶି ଟ୍ରାଏ କରିବା, ଦେଖିବା କ'ଣ କେମିତି ଟେଷ୍ଟ ରହିଛି, ନା କ'ଣ କହୁଛ?
ହଁ, ଚାଲ।
ତ ସାଙ୍ଗମାନେ, ଅର୍ଜୁନି ଭାଇଙ୍କ ମଟନ୍ ଆସି ଆମ ପାଖରେ ପହଞ୍ଚି ସାରିଛି।
ଆଉ ବାସ୍ନା ତ ପୁରା ମହକି ଯାଉଛି ଏ ହୋଟେଲଟା ସାରା।
ପୁରା
ଏଣ୍ଟ୍ରି କଲା ସମୟରେ ଏ ଯେଉଁ ବାସ୍ନା ଆସୁଥିଲା, ବାସ୍ନାରେ ହିଁ ଆପଣଙ୍କ ପେଟ ପୁରିଯିବ। ତ ଚାଲନ୍ତୁ ଆଉ ଡେରି ନ କରି, ଆଉ ଭୋକ ବି ବହୁତ ଜୋର ହେଲାଣି, ତ ଆସନ୍ତୁ ଟ୍ରାଏ କରିବା।
ହଁ ସାଙ୍ଗମାନେ, ପ୍ରଥମେ ମଟନ୍ଟା ମୁଁ ଦେଖେଇ ଦେଉଛି। ମଟନ୍ଟା ଟିକେ ଦେଖନ୍ତୁ, ମଟନ୍ର ଟେକ୍ସଚର୍ଟା ଖାଲି ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଝୋଳ ବି ବହୁତ ପତଳା ଝୋଳ ରହିଛି। ଝୋଳ ଟିକେ ନେବା। ଆଳୁ ବି ଦେଖିପାରୁଥିବେ, ତାଙ୍କର ଛଣା ଆଳୁ ପକାଉଛନ୍ତି ମଟନ୍ ସାଙ୍ଗରେ। ତ ଆଳୁ ଖଣ୍ଡେ ବି ନେବା। ଆଉ ମଟନ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମଟନ୍ର ପିସ୍ ସବୁ ଦେଖନ୍ତୁ, ଏଇ ସାଇଜ୍ର ପିସ୍ ଆସିବ, ମାନେ ଏତେ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ପୁରା ମିଡ଼ିୟମଠୁ ଟିକେ ଅଧିକା ଅଛି। ତ ଏକ, ଇଏ ଆସିଗଲା ଆଜ୍ଞା ଦୁଇ, ଆଉ ଇଏ ଗୋଟେ ପିସ୍ ତିନି, ଆଉ ଇଏ ଗୋଟେ ପିସ୍ ଆସିଲା ଚାରି, ଆଉ ଗୋଟେ ଚର୍ବି ପିସ୍ ମିଳିଛି।
ମଟନ୍ ବହୁତ ବଢ଼ିଆ ବାସ୍ନା ଆସୁଛି ମଟନର। ଆଉ ଅର୍ଜୁନି ଭାଇଙ୍କର ହୋଟେଲର ଚାହିଦା ଆମେ ବହୁତ ଶୁଣିଥିଲୁ, ଆଉ ବହୁତ ବଢ଼ିଆ ଖାସି ମାଂସ ମିଳେ ବୋଲି ଆଜି ଆସିଲୁ ଆଉ ଟେଷ୍ଟ କରିବା।
ପ୍ରଥମ ବାଇଟ୍। ତା ସାଙ୍ଗେ ଟିକେ ଆଳୁ ଭର୍ତ୍ତା। ଚିପ୍ସଟା ଭାଇ ପୁରା କ୍ରିସ୍ପି ଆସୁଛି, ପୁରା ମୁସମୁସ ଲାଗୁଛି ନା?
ଭଲ ଅଛି। କଲରା ଆଳୁ ଚିପ୍ସ ଯେମିତି ହେବା କଥା ସେମିତି।
ବଢ଼ିଆ ଅଛି ମଟନ୍ ଟେଷ୍ଟ। ପତଳା ଝୋଳ କରି ଦେଉଛନ୍ତି, ବେଶୀ ମୋଟା ଝୋଳ ନୁହଁ କି କି ବେଶୀ ମସଲାଦାର ବି ନାହିଁ, ଘରୋଇ ଝୋଳ ଟାଇପ୍ର ହେଉଛି, ଭଲ ଅଛି।
ପତଳା ଝୋଳ। ଆଉ ପତଳା ଝୋଳ ହେଲେ ବି ଟେଷ୍ଟ ଅଛି, ମଟନର ଦମ୍ ଅଛି।
ମଟନ୍ ପିସ୍ ଖଣ୍ଡେ ନେବା।
ଗୋଟେ ନଳି ପିସ୍ ଦେଇଛନ୍ତି, ଦେଖିପାରୁଥିବେ। କ୍ୱାଲିଟି ଅଛି ମଟନ।
ମଟନ୍ ବେଷ୍ଟ କ୍ୱାଲିଟି ଖାସି ମାଂସ ନା ଭାଇ, ଖାଇବା ବଢ଼ିଆ ଅଛି।
କ୍ୱାଲିଟି ଅଛି।
ବର୍ତ୍ତମାନ ଛୋଟୁ ଆମର ଖାଉଛି। କ'ଣ ଟେଷ୍ଟ ଅଛି? ବଢ଼ିଆ ଅଛି। ସାଙ୍ଗମାନେ, ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ପୁରୀର ସମୁଦ୍ର କୂଳରେ, ଯେଉଁଟାକି ଥିଲା ମହାଲକ୍ଷ୍ମୀ ହୋଟେଲ। ଆଉ ସେଠିକାର ମଟନ୍ଟା ଦେଖିଥିବେ, ବହୁତ ବଢ଼ିଆ ଥିଲା। ତ ସେ ତହସିଲ ଅଫିସ୍ ମଟନ୍ ଆଉ ଜଗତପୁର ତହସିଲ ଅଫିସ୍ ପାଖର ମଟନ୍ ପାଖାପାଖି ପୁରା ସମାନ ରହୁଛି। ଆଉ ମଟନ୍ର ଟେଷ୍ଟ ପୁରା ଆକୁରେଟ୍ ମିଶୁଛି, ଆଉ ସୁଆଦ ଆଜ୍ଞା ବହୁତ ବଢ଼ିଆ ଅଛି।
ଆଉ କ'ଣ ଲାଗିବ? ଭାତ।
ଏ ଭାତ ଆଣିଛି ତ।
ତ ଦେଖିପାରୁଥିବେ, ଅର୍ଜୁନି ଭାଇଙ୍କ ହୋଟେଲରେ ନିଜେ ଅର୍ଜୁନି ଭାଇ ଲୋକମାନଙ୍କର ସବୁ କଥା ବୁଝୁଛନ୍ତି, ଯେମିତିକି ଭାତ ଦରକାର, ହଁ ଭାତ। ହଁ।
ପଛରେ ଆପଣଙ୍କୁ ଭାତ ଆଉ ଆଳୁ ଝୋଳ ସଫିସିଏଣ୍ଟ ମିଳିଯିବ। ଯେମିତି ଆପଣଙ୍କୁ କହୁଥିଲି ଯେ ଆପଣ ଯଦି ଅର୍ଜୁନି ଭାଇଙ୍କ ହୋଟେଲକୁ ଖାଇବାକୁ ଆସୁଛନ୍ତି, ଏଠି ମାଲିକ ନିଜେ ଛିଡ଼ା ହେଇ ଲୋକମାନଙ୍କର ଭଲ ମନ୍ଦ ପଚାରି ବୁଝୁଛନ୍ତି, କ'ଣ ଭାତ ଦରକାର, କ'ଣ ତରକାରୀ ଦରକାର। ଯେହେତୁ ସର୍ଭିସଟା ଆଜ୍ଞା କହିବା ଖୋଲା କଥା କହିବାକୁ ଗଲେ ଏଠାରେ ସର୍ଭିସ୍ ଆଜ୍ଞା ବଢ଼ିଆ ରହୁଛି।
ବହୁତ ବଢ଼ିଆ ରହୁଛି।
ନିଜେ ମାଲିକ ଖୁବ୍ ସର୍ଭିସ୍ ଦେଉଛନ୍ତି।
ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍।
ଏଠାରେ ଷ୍ଟାଫ୍ ମାନଙ୍କର ବିହେଭିଅର ବହୁତ ବଢ଼ିଆ, ମାଲିକଙ୍କର ସର୍ଭିସ୍ ବଢ଼ିଆ ପାଇବେ ଆଉ ଖାଇବାର ସ୍ୱାଦ, ତ ତିନିଟା ଯାକ ଜିନିଷ ଏଠାରେ ବହୁତ ବଢ଼ିଆ ରହୁଛି। ସାଙ୍ଗମାନେ, ଲୋକେସନଟି ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯଦି କଟକ ବା ଭୁବନେଶ୍ୱର ପଟୁ ଏପଟେ ଆପଣ ଚଣ୍ଡିଖୋଲ ଯାଉଛନ୍ତି, ଆପଣଙ୍କୁ ଜଗତପୁର ଛକ ପଡ଼ିବ। ଜଗତପୁର ଛକର ପେଟ୍ରୋଲ ଟାଙ୍କିରୁ ଆପଣ 50 ମିଟର ଆଗକୁ ଆସିଲା ପରେ ଆପଣଙ୍କର ବାମ ପଟକୁ ପଡ଼ିବ ଗୋଟେ ରାସ୍ତା, ଯେଉଁଟାକି ଏଇଟା ଗାନ୍ଧୀନଗର ତହସିଲ ଅଫିସ ଆଡ଼କୁ ଏ ରାସ୍ତାଟି ରହିଛି। ଆପଣ ଏଇ ଜାଗାକୁ ଆସିପାରିବେ, ଆପଣଙ୍କୁ ଅର୍ଜୁନି ଭାଇନାଙ୍କ ମଟନ ଦୋକାନ ପଡ଼ିଯିବ। ଫାଇନାଲି ସାଙ୍ଗମାନେ, ଆଜି ଜଗତପୁରର ଗାନ୍ଧୀନଗର, ଯେଉଁଟାକି ତହସିଲ ଅଫିସ ପାଖରେ ଅର୍ଜୁନି ଭାଇନାଙ୍କ ପାଖରେ ମଟନ ଖାଇବା ହେଇଯାଇଛି ଆମର କମ୍ପ୍ଲିଟ୍।
ଆଉ ମଟନର ଟେଷ୍ଟ ଭଲ ଥିଲା। 200 ଟଙ୍କା ହିସାବରେ 4 ପିସ୍ ମଟନ ଦେଉଥିଲେ। ମଟନର ସାଇଜ୍ ବି ବହୁତ ଭଲ ଥିଲା ଆଉ ମଟନର ବାସ୍ନା ଏମିତି ଥିଲା, ଆପଣ ଏଣ୍ଟ୍ରି କରୁ କରୁ ଆପଣ ସେ ବାସ୍ନାଟା ଫିଲ୍ କରିପାରିବେ, ଯିଏ ପ୍ରକୃତରେ ମଟନ ଲଭର ହେଇଥିବେ। ଆଉ ଖାଇବାର ଟେଷ୍ଟ ସବୁ ଯାକ ଠିକ୍ଠାକ୍ ଥିଲା।
ମଟନ ଉପରେ ଭାଇ ତ ରିଭ୍ୟୁ ଦେଇସାରିଛନ୍ତି। ଖାଇବାର ଟେଷ୍ଟ ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ମଟନର ରେଟିଂ ଉପରକୁ ଆସିଲେ ଆମେ ରେଟିଂ ଦେବୁ 8.5।
8.5।
ତ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା, କିନ୍ତୁ ଗୋଟେ ଜିନିଷ ମୁଁ ତାଙ୍କ ଭିତରେ ଦେଖିପାରିଲି ଯେ ଆପଣ ନଜର କରନ୍ତୁ ଯେ ଯେତେ ଜଣ ଲୋକ ମଟନ ଖାଉଥିଲେ, ସମସ୍ତଙ୍କ ଥାଳିରେ ଆଜ୍ଞା ଡାଲିଟି ସଫିସିଏଣ୍ଟ ବଞ୍ଚୁଥିଲା।
ଡାଲି କେହି ବି ଖାଉନଥିଲେ। ଆଉ ଆମେ ବି ଭିଡ଼ିଓ ମାଧ୍ୟମରେ ଏହା ରିକ୍ୱେଷ୍ଟ କରିବୁ କି ଅର୍ଜୁନି ଭାଇଙ୍କୁ, ଭାଇ, ଡାଲିଟି ସ୍କିପ୍ କରିକି ଯଦି ଆଉ କିଛି ଅଲଗା ଆଇଟମ୍ ଦେବେ, ତାହେଲେ ବହୁତ ଭଲ
ଭଲ ହେବ। ତ ଡାଲିର ରେଟ୍ ଆଜ୍ଞା 100ରୁ 110 ଟଙ୍କା କେଜି ଧରିଲାଣି। ତ ଡାଲିଟାକୁ ସ୍କିପ୍ କରିଦେଲେ ମୋ ମତରେ ବହୁତ ବଢ଼ିଆ ହେବ। ତ ଇଏ ଥିଲା ଆଜ୍ଞା ଆଜିର କଥା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରି ଭଲ ପାଇବା ଦେବାକୁ କଦାପି ଭୁଲିବେନି।
ଆଉ ଯଦି ଆମ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
ତ ପୁଣି ଦେଖା ହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch
ଭାଇଚାରା ଫୁଡ଼ିଂ ବ୍ଲଗ।
ରହିଲୁ।
ଜୟ ଜଗନ୍ନାଥ।